ନ୍ୟାୟ ସମସ୍ତଙ୍କ ପାଇଁ ଏକ ହୋଇଥିଲେ ମଧ୍ୟ କଟକ ଜିଲ୍ଲା ଟାଙ୍ଗି ଥାନା ଅଞ୍ଚଳର ବିଲତେରୁଆଁ ଗ୍ରାମର କାଳୁ ଜାଲି ନ୍ୟାୟ ପାଇଁ ଟାଙ୍ଗି ଥାନାକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି। କଥାରେ ଅଛି, ଗରିବ ମାଇପ ସଭିଙ୍କ ଶାଳୀ। ଏହି ନ୍ୟାୟରେ ତାଙ୍କୁ ନ୍ୟାୟ ମିଳୁନି। ଅଭିଯୋଗ ଅନୁଯାୟୀ କାଳୁ ଜାଲିର ସ୍ତ୍ରୀ 2 ବର୍ଷ ହେବ କାଳୁଙ୍କୁ ଛାଡ଼ି ବାପ ଘରେ ରହୁଛି। ତେବେ 20 ତାରିଖ ରାତ୍ରି ପ୍ରାୟ 10 ଘଟିକା 30 ମିନିଟ୍ ସମୟରେ କାଳୁର ସ୍ତ୍ରୀ ଶାଶୁ ଶ୍ୱଶୁରଙ୍କ ସହିତ 4ରୁ 5 ଜଣ ବ୍ୟକ୍ତି ଆସି କାଳୁ ନଥିବା ବେଳେ ଘରର କବାଟ ଭାଙ୍ଗି ଘରେ ଥିବା କାଗଜପତ୍ର, ଟଙ୍କା, ସୁନା ଆଦିକୁ ନେଇଯାଇଛନ୍ତି। ପଡ଼ୋଶୀ ଲୋକ ଏନେଇ ପ୍ରତିବାଦ କରିଥିଲେ ମଧ୍ୟ ଧମକ ଦେଇଥିଲେ।
ମୀନାକ୍ଷୀ ବେହେରା, ଭଣଜା ହେବେ। ଘଟଣା କ'ଣ ଘଟିଛି, ତାଙ୍କ ଶ୍ୱଶୁର ଲୋକ ଆସିଲେ 10-12 ଲୋକ ଆଇଛନ୍ତି। ସେ କାଳିଆକୁ ଦେଖିଦେଲେ, ଦେଖିଦେଲାକୁ ସେ ପୁଅଟା ସବୁ ଧାଇଁକି ପଳେଇଲା। ଧାଇଁକି ପଳେଇଲା, ତାକୁ କ'ଣ ଗୋଟେ ଫୋପାଡ଼ି ଦେଲେ, ସେ ହାତଟା ତାର ଖୁଣି ହେଇଗଲା। ଖୁଣି ହେଇଗଲାକୁ ସେ ସବୁ ଧାଇଁକି ପଳେଇଲେ ଯେଉଁ ଖୁଣୁ ସେ ଏଠି ରହିଲେନି। ସେ ଆସିଲେ ଇଆଡ଼େ ଖୋଜାଖୋଜି କରିକି ତାଙ୍କ ଘର ସବୁ ବାଡ଼େଇକିରି ଚାବି ଭାଙ୍ଗିଲେ। ଚାବି ଖୋଜାଖୋଜି କରିକି ଚାବି ସେଗୁଣୁ ବାଡ଼େଇକିରି ଭାଙ୍ଗିଲେ। ଚାବି ସେଗୁଣୁ ବାଡ଼େଇକି ଭାଙ୍ଗିକିରି ସେ ଘରେ କ'ଣ ଥିଲା କ'ଣ ନାହିଁ ସବୁ ନେଲେ ସବୁ। ଆଉ ଫେର କହିଲେ କାଠ ଚିରିବୁ, କୁକୁଡ଼ା ଅଛି ହାଣିକିରି ଖାଇବୁ, ଆଉ ଏ ରାତିରେ ଶୋଇବୁ, ଆମ ଜଇଁ ଘର ତ ଆମକୁ କିଏ କ'ଣ କହିବ, ଆମେ ରହିବୁ, ତେମେ କିଏ ସେ କହିବାକୁ, ଆମେ କ'ଣ ପ୍ରତିରୋଧ କରିବୁ? ସିଏ ତ କ'ଣ ହତିଆର ଧରି ଯେ ଆମେ କହିଲାକୁ ଆମକୁ କହିଲେ ତେମେ କିଏ ସେ କହିବାକୁ, ଆମ ଜଇଁ ଘର ଆମେ ଭାଙ୍ଗୁଛୁ କହିଲେ। ଆମେ ଆଉ ତାଙ୍କୁ ଆଉ କ'ଣ ଉତ୍ତର ଦେବୁ? ଆମେ ଜଇଁ ଘର ଭାଙ୍ଗୁଛୁ ବୋଲି କହିଲେ, ଆମେ ଅନେଇଛୁ, ସେ ଚାବି ଭାଙ୍ଗିକିରି ସବୁ ନେଇକିରି ଗଲେ। ଆଉ
ଆରତୀ ବେହେରା, ବେଲିତେରୁ, ପଡ଼ୋଶୀ ଘର। ଆସିଲେ ଆମର ସେଠି ଠିଆ ହେଲେ ଆମ ଦୁଆରେ, ସେଇଠୁ ଖୋଜିଲେ, କହିଲେ କାଳିଆ ନାହିଁ। ଘଣ୍ଟାଏ ଦେଢ଼ ଘଣ୍ଟା ପରେ ଖୋଜିଲେ, ତାପରେ ଦେଖିଲେ, କହିଲେ ଆମେ ଯାଉଛୁ ଘର ଭାଙ୍ଗିବୁ, ଆମର କିଏ ସେମାନେ କିଏ କ'ଣ କରିବ ଦେଖିବା। ଆମେ ପଡ଼ୋଶୀ ଲୋକ, ଆମେ ଆଉ କ'ଣ କରିବୁ ସାର୍? ଘର ଭାଙ୍ଗିଲେ, ତାଲା ଭାଙ୍ଗିକି ଘରେ ପଶିଲେ, ପଶିକି ଯାହା ଜିନିଷପତ୍ର ନେବା କଥା ସବୁ ନେଲେ, ସବୁ ଫୋପଡ଼ା ଫିଙ୍ଗା ସବୁ କଲେ। ତଥାପି 12ଟା 12:30 ପର୍ଯ୍ୟନ୍ତ ରହିଲେ ସେମାନେ, 1 2ଟା ରାତିକି ଯାଇଛନ୍ତି। ସେ କହିଲେ ଆମ ଜଇଁପୁର ଆମେ ଭାଙ୍ଗିବୁ, ଆମର କିଏ କିଛି କିଏ କ'ଣ କରିବେ, ଆମେ କିଛି। ଘରେ ପଶିକି ସବୁ ଭାଙ୍ଗିଲେ, ବାଡ଼େଇ ବାଡ଼େଇ ଭାଙ୍ଗି ସବୁ ଧରି ପଳେଇଲେ।
ରମା ସ୍ୱାଇଁ, ଭାଇ ହେବ। ସେ ଚୋରି କରିକି ନେଇଯାଇଛନ୍ତି। ଆଉ ତାଙ୍କ ଶ୍ୱଶୁର ଘର ଲୋକ, ଭାଇ ଦୁଇଟା, ବାପା ମା, ଆଉ ଅଲଗା ଲୋକ ଅଛନ୍ତି।
କିଏ ନେଇଗଲେ?
ଆଉ ସବୁ ମୋବାଇଲ, ଟଙ୍କା ଥିଲା ମାଙ୍କ ଅପରେସନ୍ ପାଇଁ।
ଏନେଇ ସକାଳୁ କାଳୁ ଟାଙ୍ଗି ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ହେଲେ 7 ଦିନ ବିତି ଯାଇଥିଲେ ମଧ୍ୟ କାଳୁ ନ୍ୟାୟ ପାଇଁ ଟାଙ୍ଗି ଥାନା ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି। କେସ୍ ତ ଦୂରର କଥା, ଏପର୍ଯ୍ୟନ୍ତ ଘଟଣାର ତଦନ୍ତ ପାଇଁ ଥାନାରୁ କେହି ଆସିଲେ ନାହିଁ ବୋଲି ଦୁଃଖର ସହିତ କହିଛନ୍ତି କାଳୁ। ତେବେ ଏନେଇ ଆଇଆଇସି ଘଟଣାର ତଦନ୍ତ ହେବ ବୋଲି କହିଛନ୍ତି। ତେବେ ଦେଖିବାକୁ ବାକି ରହିଲା କାଳୁଙ୍କୁ କେବେ ମିଳୁଛି ନ୍ୟାୟ।
ମୋ ନାଁ କାଳୁ ଜାଲି, ଘର ବିଲତେରୁଆଁ। ମୋର ଚୋରି ହେଇଛି। ମୋତେ ମୋ ଶଳାମାନେ ଆସିକି ମାରିକିରି ସବୁ ଏମିତି ଖଣ୍ଡିଆ ମଣ୍ଡିଆ କରିକିରି ଗୋଡ଼େଇଲେ। ମୁଁ ସେଇଠୁ କ'ଣ କଲି, ଲୁଚିକି ଦୌଡ଼ିକି ପଳେଇଲି। ପଳେଇଲା ପରେ ତାଙ୍କ ହାତରୁ ଜୀବନ ବଞ୍ଚାଇବା ପାଇଁ ପଳେଇଲି। ପଳେଇଲା ପରେ କ'ଣ କଲେ, ମୋ ଫୋନ୍କୁ କଲ୍ କଲେ। ଫୋନ୍ କଲ୍ କରିବା ପରେ ଘରେ ବାଜିଲା। ଘରେ ଯେମିତି ରିଙ୍ଗ ହେଲା, ସେଇଠୁ କ'ଣ କଲେ, ଚାବି ଫାବି ଭାଙ୍ଗି ଘରେ ପଶିଲେ। ଘରେ ପଶିକିରି ସବୁ ଜିନିଷପତ୍ର ଫୋପଡ଼ା ଫିଙ୍ଗା ଚୋରି ଚାରି କରିକିରି ସବୁ ନେଇକିରି ଫେରାର ହେଇଗଲେ ସବୁ। ଆଉ ଆମ ସାହି ଲୋକ ଯେମିତି କହିଲେ, କାହିଁକି ତାଙ୍କ ଘର ଦ୍ୱାର ହେରିକା ଭାଙ୍ଗୁଛେ? ସିଏ ଆସିଲେ, ଆସାମୀ ଆସିଲେ, ଘର ଦ୍ୱାର ଖୋଲାଖୋଲି କଲେ, ଯାଇକି ଘରେ ପଶିବ କି ଯାହା କରିବ, ତୁମେ କାହିଁକି ଏବେ ଭାଙ୍ଗୁଛ? ନା, ଆମ ଜୋଇଁ ଘରେ ଆମେ ଭାଙ୍ଗିବୁ, କୁକୁଡ଼ା କାଟ ଖାଇବା, ବସ ଏଇଠି। ସବୁ ଭଙ୍ଗା ଭଙ୍ଗି କରି ସେପଟେ କାଠ ହାଣିବା ବାହାନାରେ କାଠ ହାଣିଲେ। ଏପଟେ କ'ଣ କଲେ, ଘରକୁ ତାଡ଼ିଲେ, ଟ୍ରଙ୍କ ତାଡ଼ିଲେ। ଟ୍ରଙ୍କ ମୁଁ ପଳେଇଛି, ମୋତେ ଆଟାକ 20 ତାରିଖ ରାତି 11ଟା, ପ୍ରାୟ 10, 10:30ରୁ 11ଟା ଭିତରେ ଆସିଛନ୍ତି ସେମାନେ। ମୋ ଶଳା ଆସିଥିଲା। ଆଉ ତା ନାଁ କର୍ଣ୍ଣ ବେହେରା, ଆଉ ତା ବାପା ପୂର୍ଣ୍ଣଚନ୍ଦ୍ର ବେହେରା, ତା ମା ହେଉଛି କୌଶଲ୍ୟା ବେହେରା, ଆଉ ମୋ ସ୍ତ୍ରୀ ଶ୍ରାବଣୀ, ସିଏ ଆସିଥିଲା। ଆଉ ବାକି ଅନ୍ୟ ଲୋକ ଆସିଥିଲେ, ଆଉ 7-8 ଜଣ ଖଣ୍ଡେ, ଆଉ ଗୁଣ୍ଡା ନେଇକି ଆସିଥିଲା ବୋଧେ। ଆଉ ସେମାନେ ସବୁ ମୋତେ ଗୋଡ଼େଇଲେ ମାରିବା ପାଇଁକା, ତ ମୁଁ ଦୌଡ଼ିକି ପଳେଇଲି।
କ'ଣ?
ମୋତେ ପଛରୁ ଯେତେବେଳେ ଡାକିଲେ, ମୁଁ ବୁଲିକିରି ଅନେଇନି ଆଉ, ମୁଁ ଦୌଡ଼ିକି ସିଧା ଆଗକୁ ଅନେଇକି ପଳେଇଛି। ପଳେଇବା ପରେ ସେଠି ମୋତେ କ'ଣ କଲେ, କ'ଣ ଗୋଟେ ରଖିଥିଲା ଅସ୍ତ୍ରଟା ଛାଡ଼ିଲା। ଛାଡ଼ିଲା ପରେ ମୋ ହାତ କଟିଗଲା। ମୁଁ ଜୀବନ ବିକଳରେ ପଳେଇଛି।
ମୁଁ ପଳେଇଛି, ସିଏ ଆସିକି ଏଠୁ ଭଙ୍ଗାରୁଜା କରିକି ସବୁ ନେଇକି ଯାହା ଯିବା କଥା ଯାଇଛନ୍ତି। ଆଉ ମୋ ଭଉଣୀ ରଖିଥିଲା ଏଠି ସୁନା ବାଉଟି, ଚେନ୍, ମୁଦି, ଏକୁ ସବୁ ତାଡ଼ିକି ନେଇଛନ୍ତି। ମୋର କ୍ୟାସ୍ ନେଇଛନ୍ତି 70,000 ଟଙ୍କା, ଆଉ ସାର୍ଟିଫିକେଟ୍ ହେରିକା ଯାହା ସବୁ ନେବା କଥା, ସାର୍ଟିଫିକେଟ୍, ପର୍ସ ମୋର ସବୁ ନେଇଛନ୍ତି। ଆଉ ପାନ୍ କାର୍ଡ଼, ଆଧାର କାର୍ଡ଼ ସବୁ ନେଇଯାଇଛନ୍ତି। ଥାନାରେ ଅଭିଯୋଗ 7 ଦିନ, ଆଜିକି 8 ଦିନ ହେଲାଣି। ଅଭିଯୋଗ କରିଥିଲି 21 ତାରିଖ ଦିନ ସକାଳେ। ନାଇଁ, କେହି ଆସିନାହାନ୍ତି।
ତାପରେ?
ଥାନାରେ ଯାଇକି ଦୁଇଥର ଦେଖା କରିକି ଆସିଛି ମଧ୍ୟ। ନାଇଁ, ମୁଁ ଚାହୁଁଛି ମୋର କେମିତି ଆସିକି ଇନକ୍ୱାରି କରନ୍ତୁ। ଗୋଟେ ବଖରା ଘର, ମୁଁ ତ ଚଳିପାରିବିନି, ମୁଁ କେଉଁଠି ରହିବି? ମୁଁ ସେଇ ଘରେ ଚଳିବି ନା ନାହିଁ? ଏପର୍ଯ୍ୟନ୍ତ ଆସୁନାହାନ୍ତି ଇନକ୍ୱାରି କରିବାକୁ। ଆଉ ମୁଁ ଗଲେ ମୋତେ ଧମକ ଦେଉଛନ୍ତି ଥାନାରେ, ହଁ ଆଜି ଯିବୁ, କାଲି ଯିବୁ, ଇଏ କରିବୁ, ସେ କରିବୁ କହୁଛନ୍ତି, କେହି ଆସୁନାହାନ୍ତି। ଆଉ ମୁଁ କ'ଣ କରିବି? ମୁଁ ନହେଲେ ବାଧ୍ୟ ହେଇକି ଏସ୍ପିଙ୍କ ପାଖକୁ ଯିବି, ଏସ୍ପିଙ୍କ ଦ୍ୱାରସ୍ଥ ହେବି, ଆଉ କ'ଣ କରିବି? ମୋତେ ତ ନ୍ୟାୟ ଦରକାର। ମୋ ଜିନିଷପତ୍ର, ମୋ ମାଆର ବ୍ରେନ୍ ଅପରେସନ୍ ହେବା ପାଇଁକା ମୁଁ 70,000 ଟଙ୍କା ଥୋଇଥିଲି ନା, ତାକୁ ସେ ନେଇଯାଇଛନ୍ତି। ଆଉ ଡେରି ଯେତେ ଡେରି ହେବ ସେତେ ସେମାନେ ଜିନିଷପତ୍ର ବିକାବିକି କରିକି ତାଙ୍କର ସେ କ'ଣ କରିଦେବେ। ମୁଁ
ରୋଜି ବେହେରା, ତାଙ୍କ ପଡ଼ୋଶୀ ଘର। ଆମେ କହିଲାଠୁ କହିଲେ ଆମ ଜ୍ୱାଇଁ ଘର ଆମେ ଭାଙ୍ଗିକି ନେବୁ, ତମେ କିଏ? ଆଜ୍ଞା ଆସିଥିଲେ ସେମାନେ 8 9 ଜଣ, 8 ଜଣ କି 9 ଜଣ ଆସିଥିଲେ। ତାଙ୍କ ଶାଶୁ, ତାଙ୍କ ଶ୍ୱଶୁର, ତାଙ୍କ ଶଳା, ଆଉ ରହିଥା, ତାଙ୍କ ଶଳା, ଆଉ ଜଣେ ତାଙ୍କ ମାଉସୀ ଶାଶୁ କି ମାଇଁ ଶାଶୁ ହେବ, ତାଙ୍କୁ ଆମେ ଚିହ୍ନିନୁ, ସେ ବି ଆସିଥିଲେ।
ମତେ କହିଲା ତମେ
ମର୍ଦ୍ଦ ପୁଅ 2 3ଟା ଆସିଥିଲେ। ସେମାନେ କହିଲେ ଆମେ ଘର ଭାଙ୍ଗି ନେବୁ, ତମେ କିଏ ସେ କହିବାକୁ ଆମ ଜଇଁପ ଘର କହିଲେ। କୁକୁଡ଼ା କାଟି ରାନ୍ଧିବାକୁ କହିଲେ, ଚାଉଳ କହିଲେ ଚୁଲି ଲଗାଅ, କୋଇଲା ଆଞ୍ଚ ନଗେଇଲେ, ନଗେଇବାକୁ ଚାହିଁଲେ, ଘର ଚାବି ଭାଙ୍ଗିଲେ, ଭାଙ୍ଗିକିରି ଘର ପଶିକିରି ନେଲେ। ଚାବି ସେ ପଥର ଦେହରେ କ'ଣ ବାଡ଼େଇକିରି ନେଲେ, ବାଡ଼େଇକିରି ସେ ନେଲେ, ଚାବି ଭାଙ୍ଗି ବାଡ଼େଇକିରି ନେଲେ। ତାଙ୍କ ଶଳା ବାଡ଼େଇଲା, ତାଙ୍କ ଶାଶୁ କହିଲେ ଭାଙ୍ଗ ଭାଙ୍ଗ, ତାଙ୍କ ଶାଶୁ କହିଲେ ଭାଙ୍ଗ, ତାଙ୍କ ଶଳା ଭାଙ୍ଗିଲେ। ସମସ୍ତେ କହିଲେ ଭାଙ୍ଗିବାକୁ, ଭାଙ୍ଗିଲେ। ସେ ଥିଲେ, ତାଙ୍କୁ ଗୋଡ଼େଇଲେ, ସେ ଦୌଡ଼ିକିରି ପଳେଇଲା, ଜୀବନ ବିକଳେ ସେ ପଳେଇଲା ଜୀବନ ନେଇକିରି। ତାଙ୍କର ମୋବାଇଲ ନେଇଛନ୍ତି। ସେ ମୋତେ କହିଲେ ଯା ଟିକେ ନାନୀ ଆମ ଘରୁ ମୋବାଇଲ ଟିକେ ଆଣିବ। ମୁଁ ଆସିଲା ବେଳକୁ ତାଙ୍କ ମୋବାଇଲ ଖଟ ତଳେ ନାହିଁ। ତାଙ୍କ ମୋବାଇଲ କି ତାଙ୍କ ବଡ଼ ଶଳା ରିଙ୍ଗ କଲେ, ତାଙ୍କ ମୋବାଇଲ ଯେଉଁଠୁ ଘରେ ରିଙ୍ଗ ହେଲା, ବାଜିଲା, ସେ ଆସିକିରି ଘର ଚାବି ତାଡ଼ି ଭାଙ୍ଗିଲେ। କହିଲେ ଘରେ ଅଛି, ଘର ଭାଙ୍ଗି ନେଲେ। ଆଉ ଆମେ କହିଲାଠୁ ଆମକୁ ଧମକ ଚମକ ଦେଲେ, ଆମେ ଡରିଗଲୁ। ଆଉ ସେମାନେ ରାତି ଅଧରେ ନେଲେ, 12ଟା 11ଟା ରାତିରେ ନେଲେ ବାଡ଼େଇକିରି। ଆମେ ତାଙ୍କୁ ଆଉ କ'ଣ କରିପାରିବୁ? 21 ତାରିଖ ଦିନ କହିଥିଲେ, ପୋଲିସ ଆସିଲେନି।
ଅବଦୁଲ ୱାହାବ ଖାନ, ତେରୁଆ ବେଲତରୁଆ। ଏ ମୋ ସାଙ୍ଗ ହେବ। ଏ ବୋଲେରୋରେ ଆଇଥିଲେ ଆଉ 11 12 ଜଣ ଖଣ୍ଡେ, ଆଜି ଭଙ୍ଗାଭଙ୍ଗି କରିକି ତାର ସବୁ ଜିନିଷପତ୍ର ନେଇଯାଇଛନ୍ତି, ତାକୁ ମାରି ମୁରିକି ଯାଇଛନ୍ତି ପୁରା। ଆଉ କରିଥାନ୍ତେ, ଦେଖିଲା ବେଳେ ସେ କେହି ମାଇ ପିଲା ଗୁଡ଼ା ଅଛନ୍ତି, ଅଣ୍ଡା ପିଲା କେହି ନାହାନ୍ତି। ଆଉ ସେ ଏକାଟିଆ ଥିଲା, ଆଉ କାମକୁ ଯାଇଥିଲା, କାମରୁ ଆଇଲା, ସେ ବାହାରେ ଛିଡ଼ା ହେଇଥିଲେ ଷ୍ଟେସନ୍ ପାଖରେ, ସେ ତାକୁ ଗୋଡ଼େଇକି ବାଡ଼େଇଲେ। ଆଉ କ'ଣ ଅଛି, ଏ ଅସ୍ତ୍ର ଫସ୍ତ୍ର ଆଣିଥିଲେ, ତାକୁ କାଟି କୁଟିକି ଖାତ ଫାତକୁ ଯାଇଛନ୍ତି। ଆଉ